ଜୟ ଜଗନ୍ନାଥ। ଆଜିର ଏଇ ନୂଆ ରେସିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିନା ଚାଉଳ, ବିନା ବିରିରେ ତିଆରି ଚକୁଳି କେତେ ଜାଲିଦାର ଆଉ ନରମ ବନିଛି। ଚକୁଳି ଏତେ ସୁଆଦିଆ ଲାଗିବ କି ଆପଣମାନେ ଖାଲିରେ ଏମିତି ଖାଇବାକୁ ଚାହିଁବେ। ଖୁବ୍ କମ୍ ସାମଗ୍ରୀରେ ଆଉ କମ୍ ସମୟରେ ସହଜରେ ଆଜି ଆମେ ବନେଇବା ସୁଆଦିଆ ସୁଜି ଚକୁଳି। ଏଇଭଳି ପରଫେକ୍ଟ ନରମ ନରମ ଚକୁଳି ବନେଇବା ପାଇଁ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ସୁଜି ଚକୁଳି ବନେଇବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ ମୁଁ ନେଇଛି ଗୋଟେ କପ୍ ସୁଜି, କଞ୍ଚା ସୁଜି, ଆଉ ସେଇ ସେମ୍ କପ୍ରେ ଦହି ନେବା। ଦହି ଅଲରେଡ଼ି ପାଣି ମିଶିଛି, ତ ଡାଇରେକ୍ଟ ପାଣି ମିଶା ଦହିକୁ ଦେଇଦେବା, ଭଲସେ ଗୋଳାଇ ନେବା। ଆଉ ଯଦି ଆବଶ୍ୟକ ପଡ଼ୁଥିବ ତ ଦହି ଦେଇପାରିବେ, କାହିଁକି ନା ସୁଜି ପାଣିକୁ ବହୁତ ଟାଣିଥାଏ, ସୋକ୍ କରିଥାଏ, ସେଥିପାଇଁ ଦହି ଦେଇଦେବା। ଆକୁ ଭଲସେ ଗୋଳେଇ ଦେବା। ଯେହେତୁ ସୁଜି ପାଣି ଟାଣିବ ବା ଫୁଲିବ, ସେଥିଲାଗି ଗୋଳେଇ ସାରି ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ ଦେବା। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମର ବତୁରା ସୁଜିକୁ ବାଟି ନେବା, ପରଫେକ୍ଟ ପେଷ୍ଟଟେ ବନେଇବା। ସେଥିଲାଗି ଏକ ମିକ୍ସିଂ ଜାର୍ରେ ସୁଜି ସବୁତକ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା ବା ଚିକଣ କରି ଭଲସେ ବାଟି ନେବା।
ଏବେ ମୁଁ ବାଟି ନେଲି।
ଏଠି ଏବେ ଦେଖନ୍ତୁ, ବେଟର କନସିଷ୍ଟେନ୍ସି କେମିତିକା ଅଛି। ଯେମିତିକି ଇଟିଲି ବେଟର ଅଛି ନା, ବାସ୍ ଏଇଭଳି ବେଟର ଏଠି ହେବ। ତାଠୁ ପାଣିଆ ବିଲକୁଲ କରିବେନି ଆଉ ଚିକଣ କରି ବାଟି ନେବା। ପିଠାଟା ଫୁଲିବା ପାଇଁ, ଜାଲିଦାର ହେବା ପାଇଁ ଚାମଚ ବେକିଂ ପାଉଡର ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏହାକୁ ଭଲ ଭାବରେ ଗୋଳାଇ ନେବା।
ଗୋଟେ ଡାଇରେକ୍ସନ ଗୋଳାଇବା।
ଭଲ ଭାବରେ ଗୋଳେଇ ନେଲା ପରେ 4-5 ଘଣ୍ଟା ପାଇଁ ଆମେ ରେଷ୍ଟ ଦେବା। ଏବେ ଦେଖନ୍ତୁ, ବେଟରଟା ବହୁତ ଭଲ ଭାବରେ ଫୁଲିଛି।
ଦେଖନ୍ତୁ, ବବଲ୍ସ ଗୁଡା କେମିତି ଦେଖାଯାଉଛି।
ଯେତିକି ବେଟର ଥିଲା ତାହା 2 ଗୁଣ ବଢ଼ିଯାଇଛି। ଏବେ ଆମେ 2-3 ମିନିଟ୍ ଗୋଟେ ଡାଇରେକ୍ସନ ଗୋଳେଇ ଦେବା ଆଉ ପିଠାଟା ଭଲସେ ଫୁଲିବ।
ଗୋଟେ
ପ୍ୟାନ୍ ବସାଇବା, ହାଲକା ତେଲ ଲଗେଇ ଦେଇଛି। ତାୱା ଗରମ ହେଲା ପରେ ଗୋଟେ ବେଟର ଦେଇକି ହାଲକା ସ୍ପ୍ରେଡ୍ କରିନେବା।
ଚାଉଳ
ପତଳା କରିବାନି। ପିଠାକୁ ଗ୍ୟାସର ଲୋ ଫ୍ଲେମ୍ ଟୁ ମିଡ଼ିୟମ୍ ରଖିବା। କିଛି ସେକେଣ୍ଡ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଠାରେ କେମିତି ବବଲ୍ସ ସବୁ ବାହାରୁଛି। କିଛି ସେକେଣ୍ଡ ପାଇଁ ସିଝିବା ପାଇଁ ଦେବା, ତାପରେ ଓଲଟାଇ ଦେବା। ଦେଖନ୍ତୁ, ପିଠାଟି କେମିତି ଜାଲିଦାର ହୋଇଛି, ବହୁତ ସଫ୍ଟ ହୋଇଛି। ଏମିତି ସବୁ ପିଠା ତିଆରି କରିନେବା। ଏ ଦେଖନ୍ତୁ, ଗୋଟେ କପ୍ ସୁଜିରେ ଏତେ ସାରା ପିଠା। ଆଉ କ୍ଷୀର ସହିତ, ତରକାରୀ ସହିତ, ଗୁଡ଼ ସହିତ, ଚିନି ସହିତ ସବୁଥିରେ ହିଁ ଖାଇପାରିବେ। ବହୁତ ସଫ୍ଟ ବନିଛି, ପୁରା ତୁଳା ପରି ନରମ ବନିଛି। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ।